ଅନୁଶୀଳନୀ 9 ଏ ଦେଖିଲେ ଏଇଟା ସଳଖ ଚଳନ। 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର, x by y is equal to k। ହେଲେ ସେ ବୋଲେ ସଳଖ ଚଳନ ବୁଝିଯିବା ପ୍ରଥମେ କ'ଣ ସଳଖ ଚଳନ ହେଉଛି? କ'ଣ ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ। ଦୁଇଟା ଚଳ ରାଶି, ଏକ୍ସ ଗୋଟେ ୱାଇ ଗୋଟେ। 5 ଜଣ ପିଲା 10ଟା ଚକୋଲେଟ୍ ନେଲେ, ତାହେଲେ 10 ଜଣ ପିଲା 20ଟା ଚକୋଲେଟ୍ ନେବେ। ପିଲା ବଢ଼ିଲା, ଚକୋଲେଟ୍ ବଢ଼ିଲା। ଦୁଇଟା ପିଲା 4ଟା ଚକୋଲେଟ୍ ନେବେ। ପିଲା କମିଲେ ଚକୋଲେଟ୍ କମିଲା। ତାହେଲେ ଏଇଟା ହେଉଛି ଏକ୍ସ ବିଭକ୍ତ ୱାଇ। ନିୟମ ହେଲା ଏକ୍ସ ବିଭକ୍ତ y is equal x one by y one। ହେଲା, ଏଇ ସୂତ୍ରରେ ହେବ। ଦେଖ, ସେ ଦେଇଛି 1 ନମ୍ବର ଦେଖ, x y is equal to k, k is equal 1 by 2। 1 by 2ରେ ଆମେ ଫିଲ୍ଅପ୍ କରିବା। ଦେଖ, ଦେଇଛି ଫାର୍ଷ୍ଟଟା କେତେ ଦେଇଛି ଦେଖ, 5 ବାଇ 10, 5 ବାଇ 10। ଏଟା 5 ଅଛି, ଏଟା 10 ଅଛି। ଦେଖ, ତାପରେ କେତେ ଦେଇଛି? ଏଟା ଦେଇଛି, କେତେ ଦେଇଛି? 16। କେତେ ଦେଇଛି? 16। ତାହେଲେ 1 ବାଇ 2 ଏଟା ଦ୍ୱିଗୁଣ, ଏଟା ଏକ ଗୁଣ। ତାହେଲେ 16 ଯଦି ଦ୍ୱିଗୁଣ ହେଲେ ଏକ ଗୁଣଟା କେତେ ହେବ? 8। ବୁଝିହେଲା? ତାପରେ ଦେଇଛି 8। ଯଦି ଏଇଟା 8 ଯଦି ଦ୍ୱିଗୁଣ, ଏକ ଗୁଣ କେତେ ହେବ? 4। ବୁଝିହେଲା ନା ନାହିଁ? ତାପରେ ଦେଇଛି 9। 9ଟା ଯଦି ଏକ ଗୁଣ, ଦ୍ୱିଗୁଣ କେତେ ହେବ? 18। ହେଲା। ତାପରେ ଦେଇଛି, ଏଟା ଦେଇଛି 36। ଯଦି ଏଇଟା 36 ହେଲା ଦ୍ୱିଗୁଣ, ଏକ ଗୁଣ କେତେ ହେବ? 18। ଆକୁ ଦୂର ହରିଦେବ ଆଉ କ'ଣ। ଆଚ୍ଛା, ତାପରେ କେତେ ଦେଇଛି? 20। 20ଟା ଯଦି ଦ୍ୱିଗୁଣ, ଏକ ଗୁଣ କେତେ ହେବ? 10। ହେଲା। ତାପରେ ଦେଇଛି କେତେ ଦେଖ, ଏଟା 7। ଦେଖାଉଛି ତ ପିଲେ? ଏକ ଗୁଣଟା 7, ଏଟା କେତେ ହେବ? 14। ହେଲା। ତାପରେ ଦେଇଛି କେତେ? 26। 26 ହେଲେ ଦ୍ୱିଗୁଣ, ଏକ ଗୁଣ କେତେ ହେବ? 13। ସବୁଟା ଦେଖ, 5 ବାଇ 10, ସବୁ ଯାକ 1 ବାଇ 2 ରହିବ। ଅର୍ଥାତ୍ ଉପରଟା ଏକ ଗୁଣ, ତଳଟା ଦ୍ୱିଗୁଣ, 1 ବାଇ 2 ସବୁ ଯାକ ରହିବ। ଏ ଅନୁସାରେ ଫିଲ୍ଅପ୍ ହେଲା ଆଉ କ'ଣ। ବୁଝିଲା ତ? ଯେଉଁଟା ଦେଇଛି, ଉପରଟା ଦେଇଛି ଏକ ଗୁଣ, ତଳଟା ଦ୍ୱିଗୁଣ। ଯଦି ତଳଟା ଦେଇଛି, ଉପରଟା ବାହାର ଆକୁ 2ରେ ହରିଦେବା। ଯଦି ଉପରଟା ଦେଇଛି, ତାକୁ 2ରେ ଗୁଣିଦେଲେ ତଳ ହେଇଯିବ କ'ଣ। ବୁଝିହେଲା? ବାସ୍, ସରିଲା। ଇଏ ହେଲା 1 ନମ୍ବର ଗଲା। ତାପରେ ଦେଖିବା 2 ନମ୍ବର, ଚଳନ ସୂତ୍ର ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଚଳନ ସୂତ୍ରଟା ଆମେ କରିବା। ବୁଝିହେଲା? ଇଏ ହେଲା 1 ନମ୍ବର ପିଲା। ହେଲା, ଏ 1 ନମ୍ବର ପଳେଇଲା। ହେଲା, ମାନେ ଏ 1 ନମ୍ବର। ତାପରେ ଆସିଲା ଆମର 2 ନମ୍ବର। ତିନୋଟି କଞ୍ଚା କଦଳୀ ଦାମ 15 ଟଙ୍କା ହେଲେ 12ଟି କଞ୍ଚା କଦଳୀର ମୂଲ୍ୟ କେତେ? ଆଉ କ'ଣ ଦେଇଛି? 25 ଟଙ୍କାରେ କେତୋଟି କଞ୍ଚା କଦଳୀ ମିଳିବ? ଆଚ୍ଛା, ଇଏ ସଳଖ ଚଳନ। ସଳଖ ଚଳନରେ ସେ କହୁଛି ଚଳନ ଅନୁସାରେ କରିବା। ଚଳନ କଲେ ସାରଣୀ କରିଦେବା। ଏଠି କ'ଣ କରିବା? ସାରଣୀ କରିବା। ସାରଣୀ ଦେଖ, ହେଲା। ଆଚ୍ଛା, ଏ ହେଉଛି 2 ନମ୍ବର କ। ଏଇଟା 2 ନମ୍ବର କ। 2 ନମ୍ବର କ ଦେଖ, ତିନୋଟି କଞ୍ଚା କଦଳୀ ଦାମ 5 ଟଙ୍କା। ହେଲା, ଏଇଟା ଲେଖ କଦଳୀ, ଏଇଟା ହେଲା କଦଳୀ, ଇଏ ହେଲା ଦାମ, ଦାମ ହେଲା ଟଙ୍କାରେ, ଟଙ୍କାରେ ଟଙ୍କା। ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଏକ୍ସ ବିଭକ୍ତ ୱାଇ, ଇଏ ହେଲା ଚଳନ। ଆଚ୍ଛା, ତିନୋଟି କଦଳୀ କି 5 ଟଙ୍କା, ତିନୋଟି କଦଳୀ କେତେ ଟଙ୍କା? 15 ଟଙ୍କା। 15 ଟଙ୍କା ନା 5 ଟଙ୍କା? ବହି ଦେଖିଲ, ତିନୋଟି କଦଳୀ କି 15 ଟଙ୍କା। ତ ଏଇଟା ଅଛି କେତେ? 3 ବାଇ 15। ସରିଲା। ଆଚ୍ଛା, ତାପରେ ଦେଇଛି ତାହେଲେ 12ଟି କଦଳୀର ମୂଲ୍ୟ କେତେ? ତାହେଲେ ଏଇଟା 12ଟି, 12ଟି ହେଲେ ଏଇଟା ୱାଇ ୱାନ୍, ତାହେଲେ 12 ବାଇ ୱାଇ ୱାନ୍ ହେଲା। ତାପରେ ଦେଇଛି 25 ଟଙ୍କାରେ କେତୋଟି କଦଳୀ ମିଳିବ? 25, ଏଇଟା ଦେ, 25, ଏଇଟା ବାହାରିବ କେତେ? ଏକ୍ସ ୱାନ୍। ସରିଲା। ତାହେଲେ ଏଠି କେତେ ହେବ ଦେଖ, ଏକ୍ସ ୱାନ୍ ବାଇ 25। ହେଲା, ଠିକ୍ ଦେଖାଯାଉଛି ତ କ୍ଲିଅର? ଆଚ୍ଛା, ଦେଖ ପିଲା, ତାହେଲେ ବର୍ତ୍ତମାନ ଦେଖ, ଆମକୁ କହିଛି x by y is equal to x one by y one is equal to x two by y two, ସବୁ ଯାକ ସମାନ। ତାହେଲେ ଦେଖ, ତାହେଲେ 3 ବାଇ 15 is equal to 12 by y one। ହେଲା, ବଜ୍ରଗୁଣନ କରିଦିଅ, ଥ୍ରୀ ୱାଇ ୱାନ୍ ଥ୍ରୀ ହେଲା, ଥ୍ରୀ ୱାଇ ୱାନ୍ ବଜ୍ରଗୁଣନ, three y one is equal to 15କୁ 12 ଗୁଣ, 15 ଗୁଣନ 12। ତାହେଲେ y one is equal to 15 ଗୁଣନ 12 ବାଇ 3। 3 କି 12 କାଟିଦ 4, 15 ଚଉକୁ 60। 60ଟା କ'ଣ ଥିଲା? ଟଙ୍କା। ଏଠି 60 ଟଙ୍କା। ଏଟା ହେଲା ଗୋଟେ ଉତ୍ତର ହେଲା। ତାପରେ ଦେଖିବା ପିଲେ, ଏଠି ଏକ୍ସ ୱାନ୍ ବାଇ 25, ତାହେଲେ ଥ୍ରୀ ବାଇ 15 ଯାହା, ଏକ୍ସ ବାଇ 25 ସେଇଆ। ତାପରେ ଦେଖ ଏଇଠି ହେଲା three by 15 is equal to x one by 25। ସେମିତି ବଜ୍ରଗୁଣନ କରିଦିଅ। ହେଲା, 15 ଗୁଣନ ଏକ୍ସ ୱାନ୍, 15 ଗୁଣନ x one is equal to 3 ଗୁଣନ 25, 3 ଗୁଣନ 25। X one is equal to 3 ଗୁଣନ 25 ବିଭକ୍ତ 15। 3କୁ 15 କଲେ 5, 5କୁ 25 କାଟିଲେ କେତେ ହେଲା? 5 ହେଲା। ତାହେଲେ ଏଇଠି ଏକ୍ସ ୱାନ୍ ହେଲା କ'ଣ? କଦଳୀ 5। ଏଇଟା କେତେ ହେବ? ଏଇଟା 5 ହେଲା ହେଲା। ତାହେଲେ x one is equal to କେତେ? 5 ବାହାରିଲା ପିଲେ। ଇଏ ସଳଖ ଚଳନ। ବୁଝିହେଲା? କ୍ଲିୟର ବୁଝିପାରିଲ?
ଦେଖ, 2 ନମ୍ବର ବି ଦେଖ ପିଲେ, ଜଣେ ଶ୍ରମିକର ଦୈନିକ ମଜୁରୀ 40 ଟଙ୍କା ହେଲେ କେତେ ଟଙ୍କା? 140 ଟଙ୍କା। ଆଚ୍ଛା ଦେଖ, ଆମେ ସାରଣୀ କରିଦେବା। ହେଲା, ଦେଖ, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା ହେଲା, ଦୈନିକ ମଜୁରୀ 140 ଟଙ୍କା। ତାହେଲେ ଦିନ ଆଉ ମଜୁରୀ ନାଇଁ ହେଲା, ଦିନ ଆଉ ମଜୁରୀ, ଏଠି ଦିନ, ଏଟା ହେଲା ମଜୁରୀ, ଏଟା ହେଲା ଏକ୍ସ, ଏଟା ହେଲା ୱାଇ, ହେଲା ଏକ୍ସ ବିଭକ୍ତ ୱାଇ ହେଲା। ତାହେଲେ ଜଣେ ଶ୍ରମିକ ଦୈନିକ ମଜୁରୀ ଏକ ଦିନ ହେଲା, ଦୈନିକ ମଜୁରୀ ଏକ ଦିନର, ଦୈନିକ ମାନେ ଏକ ଦିନ ହେଲା, ଦୈନିକ ମଜୁରୀ 140 ଟଙ୍କା ହେଲା, 140, 140 ହେଲା, 1 ବାଇ 140 ହେଲା। ତାହେଲେ ତାର 5 ଦିନର ମଜୁରୀ କେତେ? ଏଟା 5 ଦିନ, ଏଟା ୱାଇ ୱାନ୍, ତାହେଲେ 5 ବାଇ ୱାଇ ୱାନ୍। ତାପରେ ଦେଇଛି ସେକେଣ୍ଡ 840 ଟଙ୍କା କେତେ ହେଲା ମଜୁରୀ ହେଲା କେତେ? 840। 840ରେ ଏଠି ବାହାରିବ କେତେ ଦିନ? ଏକ୍ସ ୱାନ୍ ହେଲା 840, ତାହେଲେ କେତେ ହେବ? ଏକ୍ସ ୱାନ୍ ବାଇ 840 ହେଲା ତ। ଆଚ୍ଛା ଦେଖ ବୋଲେ ସବୁ ତ ସମାନ, ତାହେଲେ କ'ଣ ଦେଖିବା? 1 ବାଇ 140 is equal to 5 by Y one। ବଜ୍ରଣ କରିଦିଅ, ଏକକୁ ୱାଇ ୱାନ୍ ଗୁଣିଲେ ୱାଇ ୱାନ୍, 140 ପଞ୍ଚା କେତେ? 700 ଟଙ୍କା, 700 ଟଙ୍କା। ବୁଝିହେଲା? 5 ଦିନ କେତେ ଟଙ୍କା ପାଇବ? 700 ଟଙ୍କା। ବୁଝିହେଲା? ତାହେଲେ 840 ଟଙ୍କା କେତେ ଦିନ ମଜୁରୀ ପାଇବ? ସେମିତି 1 ବାଇ 140 is equal X one by 840, 1 by 140 is equal to X one by 840। ବଜ୍ରଣ କରିଦିଅ, 140 ଗୁଣନ ଏକ୍ସ ୱାନ୍, 140 ଗୁଣନ ଏକ୍ସ ୱାନ୍ 1 ଗୁଣନ 840, ତାହେଲେ ଏକ୍ସ ୱାନ୍ is equal to କେତେ? 840 ବାଇ 140। 140 ଗୋଟେ ଗୁଣନ ହେଇକି ଅଛି, ଆର ଗୋଟେ ଗଲେ ହରଣ ହେବ, 14 ଶୋକ 84 କେତେ? 6। ତାହେଲେ ଏକ୍ସ ୱାନ୍ is equal କେତେ ହେଲା? 6। ତାହେଲେ 840 ଟଙ୍କା ସେ କେତେ ଦିନ ମଧ୍ୟରେ ପାଇବ? 6 ଦିନରେ। ବୁଝିହେଲା? ନମ୍ବର 3 ଦେଖ, ସମାନ ଆକାର ତିନୋଟି ମହମବତୀର ଦାମ 24 ଟଙ୍କା ହେଲେ 120 ଟଙ୍କାରେ କେତୋଟି ସେଇ ଆକାର କେତୋଟି ମହମବତୀ ମିଳିବ? ତିନୋଟି ମହମବତୀର ଦାମ 24 ଟଙ୍କା। ଦେଖ ପିଲେ, ସଡ଼କ ଚଳନ ସେ କହୁଛି, ସାରଣୀ ଟିକେ ଠିକ୍ରେ କର। ହେଲା, କ'ଣ ଦେଇଛି? ମହମବତୀ ଆଉ ଦାମ, ମହମବତୀ ଆଉ ଦାମ, ମହମବତୀ ହେଲା ଦାମ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଏକ୍ସ ବାଇ ୱାଇ ହେଲା, ଦାମ ହେଲା ଟଙ୍କା ହେଲା। ତିନୋଟି ମହମବତୀର ଦାମ 24 ଟଙ୍କା, ତିନୋଟି ମହମବତୀର ଦାମ 24 ଟଙ୍କା, ଇଏ ହେଲା 3 ବାଇ 24। ତାହେଲେ 120 ଟଙ୍କାରେ କେତୋଟି? 120 ଟଙ୍କା ଦେଇଛି, 120 ଟଙ୍କା ଦେଇଦେଇଛି, ତାହେଲେ ଏକ୍ସ ୱାନ୍ ବାହାରିବ। ତାହେଲେ ଏଇଟା କେତେ ହେଲା? ଏକ୍ସ ୱାନ୍ ବାଇ 120 ହେଲା। ଆମର ସୂତ୍ର ଅନୁସାରେ କ'ଣ ଦେଖ, X by Y is equal to X one by Y one। X by ୱାଇର ମୂଲ୍ୟ କେତେ ହେଲା? 3 by 24 is equal to X one by Y one। X ୱାନ୍କୁ X one ବାହାରିବ ମୂଲ୍ୟ, ୱାଇ ୱାନ୍ର ମୂଲ୍ୟ 120 ହେଲା। ବଜ୍ରଣ କର, 24 ଗୁଣନ ଏକ୍ସ ୱାନ୍, 3 ଗୁଣନ 120, 3 ଗୁଣନ 120। X one is equal to 24ଟା ଗୁଣନ ଅଛି, ଆର ଗୋଟେ ହରଣ ହେବ, 3 ଗୁଣନ 120 ବାଇ 24, 24 ପଞ୍ଚା 120, 3 ପଞ୍ଚା 15। ଉତ୍ତର ଦେଖିଲେ 15 ଦେଇଛି ତ ହେଲା। ତାହେଲେ ଏଠି ବତି କେତେଟା ମିଳିବ? 15ଟି ବତି ମିଳିବ। ଓକେ, 4 ନମ୍ବର ଦେଖ, ଦେଖାଯାଉଛି ଟିକେ। ଆଚ୍ଛା, 6ଟି ଖାତାର ଦାମ ମୂଲ୍ୟ 90 ଟଙ୍କା ହେଲେ ସେଇ ଆକାର 15ଟି ଖାତାର ମୂଲ୍ୟ କେତେ? 27 ଟଙ୍କାରେ କେତୋଟି ଖାତା ମିଳିବ? ତାହେଲେ ଏଠି ହେଲା ଖାତା ମୂଲ୍ୟ। ଦେଖ ପିଲା, ହେଲା ଖାତା ଆଉ ମୂଲ୍ୟ, ଏଇଟା ହେଲା ଖାତା ହେଲା ଏକ୍ସ, ହେଲା ମୂଲ୍ୟ ୱାଇ, ମୂଲ୍ୟ ଦେଇଛି ଟଙ୍କାରେ ହେଲା, ମୂଲ୍ୟ ହେଲା ୱାଇ, ଚଳନ ହେଲା କେତେ? ଏକ୍ସ ବିଭକ୍ତ ୱାଇ ହେଲା। ତାହେଲେ 6ଟି ଖାତାର ମୂଲ୍ୟ କେତେ? 90 ଟଙ୍କା। 6ଟି ଖାତାର ମୂଲ୍ୟ 90 ଟଙ୍କା, 6 ବାଇ 90।
ହେଲା, ସେଇ ଆକାରର 12ଟି ଖାତାର କେତେଟା? 15। 15ଟି ଖାତାର ମୂଲ୍ୟ କେତେ? 15 ୱାଇ ୱାନ୍ ମାରିବ, 15 ବାଇ ୱାଇ ୱାନ୍ ହେଲା। ତାପରେ ଅଛି 75 ଟଙ୍କାରେ କେତୋଟି ଖାତା ମିଳିବ? ଏଟା 75 ଦେଇଛି, ତାହେଲେ ଏଠି ବାହାରିବ କେତେ? ଏଟା X, X one, X two, X two, ଏଟା ହେଲା ଏକ୍ସ ଟୁ ବାଇ 75। ଦେଖାଯାଉଛି ସବୁ ଠିକ୍ ସେ? ଦେଖ, ଚଳନ ସୂତ୍ର ଅନୁସାରେ X by Y is equal to X one by Y one is equal to X two by Y two ହେଲା। ଆଚ୍ଛା, ଏକ୍ସ ବାଇ ୱାଇ କେତେ ହେଲା? 6 ବାଇ 90, 6 ବାଇ 90 is equal to କେତେ? 15 ବାଇ ୱାଇ ୱାନ୍। ଏକ୍ସ ୱାନ୍ ମୂଲ୍ୟ କେତେ? 15, 15 ବାଇ ୱାଇ ୱାନ୍ ସରିଲା। ଆଚ୍ଛା, ତାହେଲେ ଆମେ ଆର ମୂଲ୍ୟଟା ବାହାର କରିଦେବା, ବଜ୍ରଗୁଣନ କରିଦେବା। 6 ଗୁଣନ ୱାଇ ୱାନ୍, 6 ଗୁଣନ ୱାଇ ୱାନ୍, 90 ଗୁଣନ 15, 90 ଗୁଣନ 15 ହେଲା। Y one is equal to 90 ଗୁଣନ 15 ବାଇ 6 ହେଲା। ବୁଝିପାରିଲ ପିଲେ? ଆଚ୍ଛା ହଉ, ତାହେଲେ 6କୁ 90 କାଟିଦିଅ, 15, 15ରୁ 15 ଗୁଣ କେତେ ହେଲା? 225। ତାହେଲେ 15ଟି ଖାତାର ମୂଲ୍ୟ କେତେ ହେଲା? 225 ଟଙ୍କା। ଏଇଟା ଗୋଟେ ଉତ୍ତର ହେଲା। ୱାଇ ୱାନ୍ କେତେ ହେଲା? 225 ଟଙ୍କା। ଆଚ୍ଛା, ଇଏ ସରିଲା। ତାପରେ ଦେଖିବା X by Y is equal X two by Y two। ତାହେଲେ ଦେଖ ଇଆଡ଼େ, X by Y is equal to X two by Y two। X by ୱାଇର ମୂଲ୍ୟ କେତେ ହେଲା? 6 ବାଇ 90 is equal to X two by Y two କେତେ ହେଲା? X two by 75, X two by 75। ବଜ୍ରଗୁଣନ କରିଦିଅ, 90 ଗୁଣନ ଏକ୍ସ ଟୁ, 6 ଗୁଣନ 75, 6 ଗୁଣନ 75। X two is equal to 6 ଗୁଣନ 75 ବାଇ 90। 6କୁ 90 କାଟିଲେ 15, 1500 90, 15କୁ 75 କାଟିଲେ କେତେ ହେଲା? 5। କ୍ଲିଅର? ତାହେଲେ X two is equal to କେତେ ହେଲା? ପାଞ୍ଚଟି ଖାତା, ପାଞ୍ଚଟି ଖାତା। ହେଲା ପିଲେ, ପାଞ୍ଚଟି ଖାତା। ଦେଖାଯାଉଛି ଠିକ୍ ସେ? କ୍ଲିଅର? 5 ନମ୍ବର ଦେଖ ପିଲେ ବହି ହେଲା କ'ଣ? ଆଚ୍ଛା, ପ୍ରଶ୍ନ ଠିକ୍ରେ ପଢ଼ ପିଲେ। ବଜାରରେ 2 କିଗ୍ରା ଆଳୁ ଦାମ 9 ଟଙ୍କା ହେଲେ 5 କିଗ୍ରା ଆଳୁର ମୂଲ୍ୟ କେତେ? 27 ଟଙ୍କାରେ କେତେ ଆଳୁ ମିଳିବ? ଆଚ୍ଛା, ଚଳନ ଧାରାରେ ଆମେ କରିବା, ସାରଣୀଟି ଆଗ କରିଦେବା। ହେଲା, କ'ଣ କିଲା? କିଗ୍ରା ଦାମ, କିଗ୍ରା ଦାମ, କିଗ୍ରା ଦାମ ଟଙ୍କାରେ ଲେଖିଦେବ ଏଠି। କ'ଣ ଟଙ୍କାରେ? ଏଟା ହେଲା ଏକ୍ସ, ଇଏ ହେଲା ୱାଇ, ଚଳନ ହେଲା ଏକ୍ସ ବାଇ ୱାଇ। ଆଚ୍ଛା, 2 କିଗ୍ରା ଆଳୁର ଦାମ 9 ଟଙ୍କା, 2 କିଗ୍ରା ଆଳୁ 9 ଟଙ୍କା, 2 ବାଇ 9 ହେଲା। 5 କିଗ୍ରା ଆଳୁର ଦାମ କେତେ? 5 କିଗ୍ରା ୱାଇ ୱାନ୍, 5 ବାଇ ୱାଇ ୱାନ୍। 27 ଟଙ୍କାରେ କେତେ ମିଳିବ? ଏଟା ହେଲା 27, ଏଟା ବାହାରିବ କେତେ? X two, X two by 27, X two by 27 ହେଲା। ଦେଖ, ତାହେଲେ ସୂତ୍ର ଅନୁସାରେ X by Y is equal to X one by Y one is equal to X two by Y two ହେଲା। ଏକ୍ସ ବାଇ ୱାଇର ମୂଲ୍ୟ କେତେ? 2 ବାଇ 9। ଏକ୍ସ ୱାନ୍ ୱାଇ ୱାନ୍ କେତେ ହେଲା? 5 ବାଇ ୱାଇ ୱାନ୍ ହେଲା। ବଜ୍ରଗୁଣନ କରିଦିଅ, 2 ୱାଇ ୱାନ୍, 2 ୱାନ୍, 9, 9 ପଞ୍ଚା 45, 9 ପଞ୍ଚା 45, 9 ପଞ୍ଚା 45। ବୁଝିହେଲା ନା ବୁଝିହେଲାନି? ହେଲା। ତାପରେ ୱାଇ ୱାନ୍କୁ କେତେ ହେବ? ହେଲା, 45 ବାଇ 2, 45ର ଅଧା କେତେ? 22 ଟଙ୍କା 8 ଅଣା। 45 ଟଙ୍କାକୁ ଅଧା କରିଦେ କେତେ? 22 ଟଙ୍କା 8 ଅଣା, 22.5 ଟଙ୍କା। Y one is equal to 22.5 ଟଙ୍କା ବା 22.50 ହେଲା। ୱାଇ ୱାନ୍ is equal to 22, ଏଠି ଟଙ୍କା ଲେଖିଦେବ। ହେଲା, ୱାଇ ୱାନ୍ ଇକ୍ୱାଲ୍ ଟୁ 22 ଟଙ୍କା ହେଲା ପିଲେ। ଆଚ୍ଛା, ତାପରେ ସେମିତି X by Y is equal X two by Y two ଦେଖାଯାଉଛି ତ? X by Y is equal X two by Y two, X by Y is equal to X two by Y two। X by Y କେତେ ହେଲା? 2 ବାଇ 9। ଏକ୍ସ ଟୁ ୱାଇ ଟୁ କେତେ ହେଲା? ଏକ୍ସ ଟୁକୁ ଏକ୍ସ ଟୁର ମୂଲ୍ୟ ବାହାରିବ। ଏଟା କେତେ ହେଲା? 27। ବଜ୍ରଗୁଣନ କର, 9 ଗୁଣନ 9 ଗୁଣନ ଏକ୍ସ ଟୁ, 2 ଗୁଣନ 27, 2 ଗୁଣନ 27। ତାହେଲେ x2 is equal to 9ଟା ଗୁଣନ ଅଛି, ଆର ଗୋଟେ ହରଣ ହେବ, 2 ଗୁଣନ 27 ବାଇ 9। 9କୁ 27 କାଟିଦିଅ, 9 ତିରିକି 27, 2 ତିରିକି 6। ତାହେଲେ x2 is equal to କେତେ ହେଲା? 2 ତିରିକି 6, 6 କିଗ୍ରା। ବୁଝିଲେ ପିଲେ? ଓକେ। ନମ୍ବର ଦେଖ ପିଲେ, ଗୋଟେ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ତାହେଲେ ସେଇ ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ତାହେଲେ ଏଠି ସମୟ କ'ଣ ହେଲା? ଘଣ୍ଟା ଆଉ ବେଗ, ସମୟ ଆଉ ବେଗ, ସମୟ ଆଉ ବେଗ। ଦେଖ, ତାହେଲେ ସାରଣୀ ହେବ ସମୟ ଆଉ ବେଗ। ଦେଖାଯାଉଛି ତ? ଦେଖ, ସମୟ ଆଉ ବେଗ, ସମୟ ଇଏ ହେଲା ବେଗ, ସମୟ ହେଲା ଘଣ୍ଟା, ହେଲା ବେଗ ହେଲା କ'ଣଟେ? କିଲୋମିଟର। ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଏକ୍ସ ବିଭକ୍ତ ୱାଇ ହେଲା। ଆଚ୍ଛା, ଗୋଟେ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର, ସମୟ ହେଲା 3 ଘଣ୍ଟାରେ 120, 3 ବାଇ 120 ହେଲା। ବୁଝିହେଲା ପିଲେ? ଆଚ୍ଛା, ସେଇ ବେଗରେ 8 ଘଣ୍ଟାରେ କେତେ ଯିବ? ସମୟ ହେଲା 8 ଘଣ୍ଟା, 8 ଘଣ୍ଟାରେ କେତେ ଯିବ? ଏଇଟା y1, 8 by y1 ସରିଲା। ତାପରେ କ'ଣ ହେଲା? 200 କିଲୋମିଟର ବାଟ ଯିବ। ତାହେଲେ 200 କିଲୋମିଟର ବାଟ ଯିବା ପାଇଁ କେତେ ସମୟ ଲାଗିବ? ଏଇଟା x2 ସରିଲା, x2 ବାଇ 2200 ହେଲା। ଦେଖ, x by y is equal x1 by y1 is equal x2 by y2। ତାହେଲେ କ'ଣ ପାଇବା? ସଳକ ଚଳନ ସୂତ୍ର ଅନୁସାରେ 3 ବାଇ 120 is equal to 8 by y1। ବଜ୍ରଗୁଣନ କରିଦିଅ, 3 y1, 120 ଗୁଣନ 8, 120 ଗୁଣନ 8। ତାହେଲେ y1 is equal to କେତେ? 120 ଗୁଣନ 8 ବାଇ 3। 3କୁ 120 କାଟିଦିଅ, 40। 4 ଅଷ୍ଟା କେତେ ହେଲା? 32। 4 ଅଷ୍ଟା 32। 3 ଘଣ୍ଟାରେ ଯଦି 120 କିଲୋମିଟର ଯାଉଛି, ହେଲା, 3 ଘଣ୍ଟାରେ ଯଦି 120 କିଲୋମିଟର ଯାଉଛି, 8 ଘଣ୍ଟା କେତେ ଯିବ? 4 ଅଷ୍ଟା 32, 320 କିଲୋମିଟର ହେଲା। ଆନ୍ସର୍ ଠିକ୍ ଅଛି। ଏଇଟା ଗୋଟିଏ ଉତ୍ତର ହେଲା। ସେମିତି ଆମେ ପାଇବା, ଦେଖ, 3 ବାଇ 120 ହେଲା is equal to x2 by 200, x2 by 200। ବଜ୍ରଗୁଣନ କରିଦିଅ, 120 ଗୁଣନ x2 is equal to 3 ଗୁଣନ 200, 3 ଗୁଣନ 200। x2 is equal to 3 ଗୁଣନ 200 ବାଇ 120। 3କୁ 120 କାଟିଦିଅ, 40। 40 200 କାଟିଦିଅ, 5। x2 is equal to କେତେ? 5 ଘଣ୍ଟା। ଏଇଟା 5 ଘଣ୍ଟା। ବୁଝିହେଲା ପିଲେ? x2 is equal to କେତେ ହେଲା? 5 ଘଣ୍ଟା। ବୁଝିପାରିଲ? 6 ନମ୍ବର ସରିଲା। ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର, 7 ନମ୍ବର ଦେଖ ପିଲେ ପ୍ରଶ୍ନ। କୁକୁଡ଼ା ଅଣ୍ଡା ଡଜନକୁ 15 ଟଙ୍କା, 15 ଟଙ୍କା ଦରରେ 6ଟି ଅଣ୍ଡାର ଦାମ କେତେ ଆଉ 10 ଟଙ୍କାରେ କେତେ ଅଣ୍ଡା ମିଳିବ? ତାହେଲେ ଏଇଠି ଆମର ହେଲା ଅଣ୍ଡା ଆଉ ଦାମ ହେଲା। ଏଇଟା ବୋଲେ 7 ନମ୍ବର, ଅଣ୍ଡା ଆଉ ଦାମ। ହେଲା, ଦେଖ ଅଣ୍ଡା ହେଲା, ବୁଝିଲ ପିଲେ? ଅଣ୍ଡା ଆଉ ହେଲା ଦାମ। ହେଲା ଦାମ, ଦାମ ହେଲା କେଉଁଠେ? ଟଙ୍କାରେ। ଏଇଟା ଅଣ୍ଡା ହେଲା କେତେ? ଏକ୍ସ। ଦାମ ହେଲା ୱାଇ, ଚଳନ ହେଲା ଏକ୍ସ ବାଇ ୱାଇ। କୁକୁଡ଼ା ଅଣ୍ଡା ହେଲା, କୁକୁଡ଼ା ଅଣ୍ଡା ଦେଇଛି ଡଜନ 15 ଟଙ୍କା। ଡଜନ ବୋଲେ କେତେ? 12ଟା। 12ଟାକୁ 15 ଟଙ୍କା। ଏଇଟା ହେଲା 12 ବାଇ 15 ହେଲା। 6ଟି ଅଣ୍ଡାର ଦାମ କେତେ? ଅଣ୍ଡା ହେଲା 6, ଇଏ ହେଲା ୱାଇ ୱାନ୍, 6 ବାଇ ୱାଇ ୱାନ୍। ତାପରେ ଦେଇଛି 10 ଟଙ୍କାରେ କେତେଟା ଅଣ୍ଡା ମିଳିବ? ଦାମ କାହିଁ 10 ଟଙ୍କା, ଏଇଟା ବାହାରିବ, ଏଇଟା x2 ବାହାରିବ। ଏଇଟା ହେଲା x2 ବାଇ 10। ହେଲେ ବୁଝିହେଲା? ଦେଖ, ଆର ସୂତ୍ର ଅନୁସାରେ x by y is equal x1 by y1 is equal x2 by y2। ତାହେଲେ କେତେ ହେଲା? ଦେଖ, ଏଠି ଦେଖ, 12 ବାଇ 15, 12 ବାଇ 15 is equal to 6 Bai Y one ସବାଇ ୱାଇ। ବଜ୍ରଗୁଣନ କରିଦିଅ, 12 into Y one is equal to 1590। ବୁଝିଲା ନା ବୁଝିଲାନି? ହେଲା, ବୁଝିଲା ପିଲେ? ଆଚ୍ଛା, ତାହେଲେ ଦେଖ, 12 ୱାଇ 15, ତାହେଲେ Y one is equal to କେତେ ହେଲା? 1590। Y one is equal to କେତେ? 12ଟା ଗୁଣ ହରଣ ହେବ, 90 ବାଇ 12। ବୁଝିହେଲା? ଆଚ୍ଛା, କେଉଁଥିରେ କଟିବ ଦେଖ ପିଲେ। ହେଲା, କେଉଁଥିରେ କଟିବ? 6ରେ କାଟିଲେ 15, 6ରେ କାଟିଲେ 15, 6ରେ କାଟିଲେ 2, is equal to କେତେ ହେଲା? 15 ବାଇ 2। 15 ବାଇ 2ର ଅର୍ଥ କେତେ? 15 ଟଙ୍କାର ଅଧା କେତେ? 7 ଟଙ୍କା 8 ଅଣା। ତାହେଲେ କେତେ ହେବ? 7 ଟଙ୍କା 50 ପଇସା। କିଏ ବୁଝିପାରିଲାନି? ହେଲା, ବୁଝିଲା ପିଲେ? 12ଟା ଅଣ୍ଡାକୁ ଯଦି 15 ଟଙ୍କା ହେବ, 6ଟାକୁ କେତେ ହେବ? 7 ଟଙ୍କା 50। ବୁଝିଗଲା? ଆଚ୍ଛା, ଦେଖ, ତାପରେ ଦେଖିବା। ତାହେଲେ 10 ଟଙ୍କାରେ କେତେଟା ଅଣ୍ଡା ମିଳିବ? ତାହେଲେ ଦେଖ, ସେମିତିଆ କରିବା। ତାହେଲେ 12 by 15 X by Y is equal to X two by Y two, X two by Y two। Y tour ମୂଲ୍ୟ କେତେ? 10 ଦେଇଛି। ଏଠି ଏକ୍ସ ଟୁର ମୂଲ୍ୟ ବାହାରିବ। ହେଲା, ବଜ୍ରଗୁଣନ କର, 15 ଗୁଣନ ଏକ୍ସ ଟୁ। ହେଲା, ବୁଝିଲା ତ? 15 ଗୁଣନ ଏକ୍ସ ଟୁ, 15 ଏକ୍ସ ଟୁ, 12 ଦଶା କେତେ? 120। X two is equal to କେତେ ହେଲା? 120 ବାଇ 15। X two is equal to କେତେ? 120କୁ 15 ଦେଲେ କେତେ? 15 ଅଷ୍ଟା 120। ଏକ୍ସଟା କ'ଣ ଥିଲା? ଅଣ୍ଡା, 8ଟି ଅଣ୍ଡା। ବୁଝିହେଲା? ତାହେଲେ କ'ଣ ହେଲା? 10 ଟଙ୍କାରେ କେତେଟା ଅଣ୍ଡା ମିଳିବ? 8ଟି ଅଣ୍ଡା ମିଳିବ। ବୁଝିହେଲା? 8 ନମ୍ବର ଦେଖ, 15 କିଲୋମିଟର ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଲାଗେ। ସେଇ ତାହେଲେ ସେ 60 ଟଙ୍କା 80 କିଲୋମିଟର ଯିବ ବସ୍କୁ ବାଟକୁ କେତେ ଯିବ? ତାହେଲେ ଏଇଠି ଦର କ'ଣ ହେଲା ପିଲେ? ଏଇଟା କିଲୋମିଟର ଆଉ ହେଲା ଟଙ୍କା, ନାଇଁ କି? ଦୂରତା, ଭଡ଼ା ଆଉ କ'ଣ? 15 କିଲୋମିଟର ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା। ତାହେଲେ ଏଇଟା ହେଲା କ'ଣ ହେଲା? କିଲୋମିଟର ଭଡ଼ା ହେଲା। କିଲୋମିଟର ଭଡ଼ା ଦେଖ, ଏଇଠି କିଲୋମିଟର ଭଡ଼ା ହେଲା। କିଲୋମିଟର ଭଡ଼ା, ଏଇଟା ହେଲା କିଲୋମିଟର, ଇଏ ହେଲା ଭଡ଼ା, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ୱାଇଟା ଟଙ୍କାରେ, କେଉଁଥିରେ? ଟଙ୍କାରେ। ଏକ୍ସ ବିଭକ୍ତ ୱାଇ ହେଲା। ଆଚ୍ଛା, ତାହେଲେ 15 କିଲୋମିଟର ଯିବା ପାଇଁ କେତେ ଟଙ୍କା? 2 ଟଙ୍କା 25। 15 କିଲୋମିଟର ଯିବା ପାଇଁ, 15 କିଲୋମିଟର ଯିବା ପାଇଁ 2 ଟଙ୍କା 25। ଆଚ୍ଛା, 2 ଟଙ୍କା 25। ହଉ, 2 ଟଙ୍କା 25ଟାକୁ ଆମେ ପଇସା କରିଦେଲେ କେତେ ହେବ? 200 ପଇସା କରିଦିଅ। ଏ ଟଙ୍କା ନେଇଛେ ତ? ହଁ, ହଉ, 2.1 ବିଭକ୍ତ 4 ଟଙ୍କା। କିଏ ବୁଝିପାରିଲା? 2 ଟଙ୍କା 25 ପଇସା, 2 ଟଙ୍କା 25 ପଇସା ବୋଲେ କେତେ? ଏକ 4 ଟଙ୍କା ଆଉ କ'ଣ ହେଲା? 25 ପଇସା ଟଙ୍କାର ଚାରି ଭାଗର, 4 ଦୁଗୁଣେ 8 1 9 ବାଇ 4, 4 ଦୁଗୁଣେ 8 1 9 ବାଇ 4। ତାହେଲେ 15 2 4 ଦୁଗୁଣେ 8 9 ବାଇ 4, 15 ବିଭକ୍ତ 9 ବାଇ 4। 9ଟା ତଳେ ରହିବ, 4ଟା ଉପରକୁ ପଳେଇବ। ବୁଝିଲେ ନା ବୁଝିଲେ? ଏମିତି ହେବ। 4 ଦୁଗୁଣେ 8 1 9 ବାଇ 4, 15 ବାଇ 9 ବାଇ 4, 4ଟା କ'ଣ ଉପରକୁ ପଳେଇବ, ଭଗ୍ନାଂଶ ହରଣଟା ଗୁଣ ନେଇକି ଓଲଟିଯିବ ଆଉ କ'ଣ, ତା 60 ବାଇ 9 ହେଇଯିବ। ଆଚ୍ଛା, ଓକେ, ଦେଖିବା 9 ନମ୍ବର। ଆଚ୍ଛା, କ'ଣ ଦେଇଛି ତାପରେ? ଏଟା ସେଇ ବସ୍ରେ କେତେ ବାଟ ଯିବ? 80 କିଲୋମିଟର। ତାହେଲେ 80 କିଲୋମିଟର ଗଲେ କେତେ ଯିବ? ଏଇଟା ହେଲା ୱାଇ ୱାନ୍, ତାହେଲେ 80 ବାଇ ୱାଇ ୱାନ୍ ହେଲା। ତାହେଲେ ଏଇଟା ଦେଖ, 15 ଚଉକ କେତେ ହେଲା? 60 ବାଇ 9 is equal to 80 by Y one। ବଜ୍ରଗୁଣନ କର, 60 ଗୁଣନ 60 ଗୁଣନ Y one is equal to 80 ଗୁଣନ 9 ହେଲା। Y one is equal to 80 ଗୁଣନ 9 ବାଇ 60। ଶୂନକୁ ଶୂନ କଟିଲା, 2ରେ କାଟିଲେ 4, 2ରେ କାଟିଲେ 3, 3 କି 9 କାଟିଲେ 3 ହେଲା, 4 ତିନି 12, 12 ଟଙ୍କା ଅଛି ଉତ୍ତର। ଆଚ୍ଛା, ଦେଖିଲ, ଠିକ୍ ଅଛି। ୱାଇ ୱାନ୍ is equal to କେତେ ହେଲା? 12 ଟଙ୍କା। ଦେଖାଯାଉଛି ତ? ୱାଇ ୱାନ୍ is equal to କେତେ ହେଲା? 12 ଟଙ୍କା। 80 କିଲୋମିଟର ଗଲେ ତୁମେ 12 ଟଙ୍କା ଭଡ଼ା ଦେବ। ଦେଖାଯାଉଛି ବୋଲେ ଠିକ୍ ସେ ଉତ୍ତର ଠିକ୍ ଅଛି। ଓକେ। ଗୋଟେ ସ୍କୁଟର 45 କିଲୋମିଟର ଯିବା ବାଟରେ 1 ଲିଟର। ତାହେଲେ ଏଠି କ'ଣ ଆସିବ? ପେଟ୍ରୋଲ ଆଉ କିଲୋମିଟର ହେଲା, ଲିଟର ଆଉ କିଲୋମିଟର ଆବଶ୍ୟକ। ସେଇ ସ୍କୁଟରରେ କେତେ ହେଲା? 200 କେତେ ସଂଖ୍ୟାଟା ଦେଖାଯାଉଛି? 225 କିଲୋମିଟର ଯିବା କଥା। ଆଚ୍ଛା, ଦେଖ 9 ନମ୍ବର। ହେଲା। ଆଚ୍ଛା, ସ୍କୁଟର 40 କିଲୋମିଟର ଯିବା ପାଇଁ 1 ଲିଟର ତେଲ। ଆଚ୍ଛା, କେତେ ଲେଖା ହେଇଛି ଏଇଟା? 45 କିଲୋମିଟର 1 ଲିଟର ପେଟ୍ରୋଲ। ତାହେଲେ ଏଇଟା ପେଟ୍ରୋଲ ହେଲା, ଏଇଟା ହେଲା ପେଟ୍ରୋଲ, ଏଇଟା କ'ଣ ପେଟ୍ରୋଲ? ହଁ, ପେଟ୍ରୋଲ ହେଲା ଏକ୍ସ, ତା ଦୂରତା ହେଲା କ'ଣଟେ କିଲୋମିଟର ୱାଇ, ଏକ୍ସ ବିଭକ୍ତ ୱାଇ ହେଲା। ଆଚ୍ଛା, ବୁଝିଲା? 45 ଲିଟରଟେ ପେଟ୍ରୋଲ ପକେଇଲେ ଗାଡ଼ି କେତେ ଯାଉଛି? 45 କିଲୋମିଟର। ତାହେଲେ 1 ବାଇ 45 ହେଲା। ତାହେଲେ ସେ ଦେଇଛି ସେ ସ୍କୁଟରରେ 225 କିଲୋମିଟର ଯିବ। 225 କିଲୋମିଟର ଯିବା ପାଇଁ କେତେ ତେଲ ଦରକାର? ଆଉ କ'ଣ ଏଇଟା ଏକ୍ସ ୱାନ୍, ତାହେଲେ ଏକ୍ସ ୱାନ୍ ବାଇ 225 ହେଲା ତ ପିଲେ, ଏକ୍ସ ୱାନ୍ ବାଇ 225। ତାହେଲେ ଦେଖ, X by Y is equal X one by Y one, X by Y is equal to X one ବିଭକ୍ତ ୱାଇ ୱାନ୍ ହେଲା ପିଲେ। ବଜ୍ରଗୁଣନ କରିଦିଅ, ତାହେଲେ 45 ଏକ୍ସରେ ଗୁଣିଦିଅ, 45 ଗୁଣନ ଏକ୍ସ ୱାନ୍, 1 ଇଣ୍ଟୁ 225 is equal to 225। X one ପାଖରେ 45ଟା ଗୁଣନ ଅଛି ଏଲ୍ ଏଚ୍ ଏସ୍ରେ, ଆର୍ ଏଚ୍ ଏସ୍ ଗଲେ କ'ଣ ହେବ? ହରଣ। 225 ହରଣ 45। X one is equal to 225 କି 45 ହରିଦିଅ, ଭାଗଫଳ 5 ପଡ଼ିବ। 5ଟା କ'ଣ ହେବ? ଲିଟର। ତାହେଲେ ଏକ୍ସ ୱାନ୍ is equal 5 litre. ହେଲେ ବହିରେ ଉତ୍ତରମାଳା ମିଳେଇ ଦିଅ। ଠିକ୍ ଅଛି ତ? X one is equal 5 litre. Okay. ପରିବାରରେ ସପ୍ତାହରେ ଖାଇବା ଖର୍ଚ୍ଚ 1050 ଟଙ୍କା। ବୋଲେ ସପ୍ତାହ ମାନେ 7 ଦିନ 1050 ଟଙ୍କା। ଉକ୍ତ ପରିବାରରେ ସଦସ୍ୟ ସଂଖ୍ୟା ଯଦି ଅପରିବର୍ତ୍ତିତ ହେଲେ 2009 ମସିହା ଫେବୃଆରୀ ମାସରେ ଖାଇବା ତେଲ ଖାଇବା ଖର୍ଚ୍ଚ କେତେ ହେବ? ପିଲେ ଦେଖ, 2009ଟା ହେଉଛି ପିଲେ ଅଧିବର୍ଷ ନୁହଁ, ତେଣୁକରି 2009 ମସିହା ଫେବୃଆରୀ ମାସଟି ହେଉଛି 28 ଦିନ। ଆମ ପାଖରେ ଅଛି 7 ଦିନ, ଯଦି 1050 ଟଙ୍କା, 28 ଦିନର ଖର୍ଚ୍ଚ କେତେ? ବୁଝିଲା ତ? ତାହେଲେ ଆମେ ସାରଣୀଟା କ'ଣ କରିବା ଏଠି? ଖର୍ଚ୍ଚ କ'ଣ କରିବା ନା ଦିନ ଆଉ ଖର୍ଚ୍ଚ, ଦିନ ଆଉ ଖର୍ଚ୍ଚ, ଦିନ ଆଉ ଖର୍ଚ୍ଚ। ଦେଖ, ଦିନ ଆଉ ଖର୍ଚ୍ଚ କରିବା। ଏଟା ହେଲା ଦିନ ଏକ୍ସ, ଇଏ ହେଲା ଖର୍ଚ୍ଚ ୱାଇ, ଏଟା ହେଲା ଟଙ୍କାରେ, ଏଟା ହେଲା ଚଳନ ହେଲା ଏକ୍ସ ବାଇ ୱାଇ ହେଲା। ବୁଝିଲା ତ? ପରିବାର ସପ୍ତାହରେ ଖାଇବା ଖର୍ଚ୍ଚ କେତେ ଦେଇଛି? 1050 ହେଲା। ତାହେଲେ 7 ଦିନକୁ 1050, ତାହେଲେ 7 ବାଇ 1050 ହେଲା। ତାହେଲେ 28 ଦିନକୁ ଏଇଟା କେତେ ବାହାରିବ? ୱାଇ ୱାନ୍ ହେଲା। ବୁଝିଲ ପିଲେ? 2009 ମସିହା ଫେବୃଆରୀ ମାସଟି ହେଉଛି 28 ଦିନ ହେଲା। ତାହେଲେ 28 ବାଇ ୱାଇ, ତାହେଲେ କ'ଣ ହେଲା? 7 ବାଇ 1050 is equal to 28 by Y one. X by Y is equal to X one by Y one. ସଳଖ ଚଳନର ନିୟମ। ବଜ୍ରଗୁଣନ କରିଦେବା। 7 ଗୁଣନ ୱାଇ ୱାନ୍, 7 ଗୁଣନ ୱାଇ ୱାନ୍ is equal 1050 ଗୁଣନ 28, 1050 ଗୁଣନ 28। Y one is equal to 7ଟା ଗୁଣନ ଅଛି, ଆର୍ ଏଚ୍ ଏସ୍ ଗଲେ କ'ଣ ହେବ? ହରଣ ହେବ। ତାହେଲେ 1050 ଗୁଣନ 28 ବିଭକ୍ତ କେତେ? 7। 7କୁ 28 କାଟିଲେ 4। Y one is equal to 1050କେ 4ରେ ଗୁଣିଦେବା। 1000କୁ 4ରେ ଗୁଣିଲେ 4000, 50 4 200, 4200, 4200 ଟଙ୍କା। ଉତ୍ତର ଦେଖିଲା ପିଲେ, 4200 ଟଙ୍କା ଦେଇଛି ତ। ତାହେଲେ ଉତ୍ତର କେତେ ହେଲା? Y one is equal to 4200 ଟଙ୍କା। 11 ନମ୍ବର, 11 ନମ୍ବର ଦେଖ ପିଲେ, ପ୍ରଶ୍ନ ଦେଖିଲ ବହି? 11 ନମ୍ବର ପ୍ରଶ୍ନ ଦେଖିଲ? ଆଚ୍ଛା, 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସରେ ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ଦେବାକୁ? ହେଲେ ବହି ଦେଖ ବା 11 ନମ୍ବର ଦେଖ। ମୁଁ ପ୍ରଶ୍ନ ଲେଖୁନି, କାରଣ ପ୍ରଶ୍ନ ଲେଖିଲେ ସମୟ ଯିବ। ଆମେ କମ୍ ସମୟରେ ଏସବୁ ପାଠ ପଢ଼ିବା। ଆଚ୍ଛା, ସବୁ ବିଷୟରେ ଆମର ଏପଟେ ଚାଲିଛି। ତେଣୁକରି ତମେ ସବସ୍କ୍ରାଇବ୍ ଟିକେ ଦୟାକରି କରିଦେବ ହେଲା। ସବସ୍କ୍ରାଇବ୍ କଲେ ନୂଆ ନୋଟିଫିକେସନ୍ ଗୁଡ଼ା ତୁମ ପାଖରେ ସୁବିଧାରେ ସହଜରେ ସକାଳୁ ସକାଳୁ ସବୁଦିନ 6ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିଯିବ ହେଲା। ଦେଖ, ତାହେଲେ 5 ଲିଟର ତେଲ ମୂଲ୍ୟ କ'ଣ ହେଲା? ତେଲ ମୂଲ୍ୟ ଦେଖ, ହେଲା, ତେଲ ହେଲା ଲିଟରରେ, ଏଠି ଲିଟର ଲେଖିଦେବା। ତେଲ ହେଲା ଲିଟର ଏକ୍ସ, ହେଲା ମୂଲ୍ୟ ହେଲା ୱାଇ, ମୂଲ୍ୟ ହେଲା ଟଙ୍କାରେ ହେଲା ୱାଇ ହେଲା, ମୂଲ୍ୟ ହେଲା ଟଙ୍କା ଲେଖିଦେବା। କେଉଁଥିରେ? ଟଙ୍କାରେ, ଏକ୍ସ ବାଇ ୱାଇ। 5 ଲିଟର ତେଲର ମୂଲ୍ୟ କେତେ ଟଙ୍କା ଦେଇଛି? 300 ଟଙ୍କା।
5 ଲିଟରର ମୂଲ୍ୟ 300 ଟଙ୍କା, ତାହେଲେ 5 ବାଇ 300, 300 ହେଲେ 12 ଲିଟର, ହଷ୍ଟେଲରେ 12 ଲିଟର ଖର୍ଚ୍ଚ ହେଉଛି, ତାହେଲେ 12 ଲିଟର ଖର୍ଚ୍ଚ ହେଲେ କେତେ ଟଙ୍କା ମାସକୁ ତେଲ ଖର୍ଚ୍ଚ ଯିବ? ତାହେଲେ 12 ବାଇ ୱାଇ। ସଳଖ ଚଳନ ଅନୁସାରେ ଏଇଟା X by Y is equal X one by Y one, ତାହେଲେ 5 by 300 is equal to 12 by Y one। ବଜ୍ରଗୁଣନ କରିଦିଅ, 5 ଗୁଣନ Y one is equal 300 ଗୁଣନ 12, 300 ଗୁଣନ 12, ତାହେଲେ Y one is equal to 300 ଗୁଣନ 12 ବାଇ 5। ତାହେଲେ Y one is equal to ଦେଖ, 5କୁ 300 କାଟିଦିଅ, 60, 60 ପଞ୍ଚା 300, 60କୁ 12 ଗୁଣ 1200କୁ 72, ଗୋଟେ ଶୂନ, 720 ଟଙ୍କା। ବୁଝିପାରିଲ ପିଲେ? 12 ଲିଟର ଦାମ କେତେ ହେଲା? 720 ଟଙ୍କା। ଉତ୍ତର ଠିକ୍ ଦେଇଛି ତ? ବହି ଦେଖ, ଉତ୍ତର ମିଳାଇ ଦିଅ। ବୁଝିହେଲା? ଏଇଟା ପିଲେ ସବୁଠୁ ସର୍ଟେଷ୍ଟ ଧାରା, ଏତିକି ହିଁ କରିବ। ଏତିକି ତ ସାରଣୀରେ ଆମେ ସବୁ ଲେଖିଦେଇଛି, କିଛି ଦରକାର ନାହିଁ, ଏତିକି ହିଁ ଠିକ୍ ଅଛି। ହେଲା। ଲାଷ୍ଟ ନମ୍ବର 9 ଏର 12 ନମ୍ବର ସଳଖ ଚଳନ ଶେଷ ନମ୍ବର ହେଲା। ଦେଖିଲ ବହି? ବହି ଦେଖିଲ ତ? ଆଚ୍ଛା, ଦେଖ ପିଲା, ଏଇଟା କେତେ ନମ୍ବର? 12 ନମ୍ବର। ବହି ଦେଖ ସମସ୍ତେ। 50ଟି ଖବରକାଗଜ ବିକିଲେ ଜଣେ ବିକ୍ରେତା କେତେ ଟଙ୍କା? 18 ଟଙ୍କା କମିଶନ ପାଏ। ସେ କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇବ? 300ଟି ଖବରକାଗଜ ବିକିଲେ ତାକୁ କେତେ ଟଙ୍କା କମିଶନ ମିଳିବ? ତାହେଲେ ସାରଣୀଟି ଆମେ କରିବା ଖବରକାଗଜ ଆଉ କମିଶନ, ଖବରକାଗଜ ଆଉ କମିଶନ। ଦେଖ, ତାହେଲେ ଖବରକାଗଜ ଆଉ କମିଶନ ହେଲା, ବୁଝିହେଲା? ଏଠି ଲେଖିଦେବା କାଗଜ ଲେଖିଦେଲେ ହେବ ପିଲେ। ସକାଳେ ଖବରକାଗଜ ବାଲା ଆସୁଛି, ସେ କାଗଜ ବୋଲି କହୁଛି, ଖବରକାଗଜରେ କାଗଜ ଲେଖିଦେଲେ ବି ହେବ ନା ନାହିଁ? ଆଚ୍ଛା ହଉ। ଆଚ୍ଛା, କମିଶନ ଲେଖିଦେବା। ଏଠି କ'ଣ ଲେଖିବା? କମିଶନ। କାଗଜକୁ ଏକ୍ସ ନେବା, କମିଶନକୁ ୱାଇ ନେବା। କମିଶନ ଏଟାକୁ ଟଙ୍କାରେ ଲେଖିଦେବା, ଯେଟା ଟଙ୍କାରେ କମିଶନଟା ଟଙ୍କାରେ, ଏଟା ଏକ୍ସ ବିଭକ୍ତ ୱାଇ। କାଗଜ ତ ଖବରକାଗଜ, ସର୍ଟ ଫର୍ମରେ ଆଜିକାଲି ଦେଖ ପେପର ବି କାଲି ସକାଳେ କାଗଜ କହୁଛି ନା ନାହିଁ? ଆଚ୍ଛା, ଓକେ, ଠିକ୍ ଅଛି। 50ଟି ଖବରକାଗଜ ବିକିଲେ ଜଣେ ବ୍ୟକ୍ତି 18 ଟଙ୍କା କମିଶନ। 50ଟି, ତାହେଲେ 50ଟି ଖବରକାଗଜ କମିଶନ ହେଲା 18, ଏକ୍ସ ବାଇ ୱାଇ ହେଲା 50 ବାଇ 18। ଆଚ୍ଛା, ସେ କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇବ? ହେଲେ 54 ଏଇଟା ହେବ ତାହେଲେ କେତେ? X one, X one by 54। ଆଚ୍ଛା, ତାପରେ 300ଟି ଖବରକାଗଜ ବିକିଲେ, ତାହେଲେ 300ଟି ଖବରକାଗଜ ବିକିଲେ କେତେ ଟଙ୍କା କମିଶନ ପାଇବ? ଇଏ ହେଲା କେତେ? Y2। ତାହେଲେ 300 ବାଇ Y2 ହେଲା। ହେଲେ ସାରଣୀ ବୁଝିହେଲା? ବୁଝିହେଲା? ହଉ, ଓକେ। ଦେଖ ତାହେଲେ, ଦେଖ, X by Y, X by Y is equal to X one by Y one, X one by Y one, Y one 24। ବଜ୍ରଗୁଣନ କର, 18 ଗୁଣନ X one is equal to 50 ଗୁଣନ 54, 50 ଗୁଣନ 54। X one is equal to କେତେ ହେଲା? 50 ଗୁଣନ 54 ବାଇ 18। 18ଟା ପରେ LHSରେ ଅଛି ଗୁଣନ, RHSର ଆର ପଟକୁ ଗଲେ କ'ଣ ହେବ? ହରଣ। ସବୁବେଳେ ପିଲା ମନେ ରଖିତ, ସମାନ ଚିହ୍ନର ଲେଫ୍ଟ ସାଇଡ଼୍ ଏପଟ ରାଇଟ୍ ସାଇଡ଼୍, ସମାନ ଚିହ୍ନର ବିପରୀତ ଦିଗକୁ ଗଲେ ଗୁଣନଟା ହରଣ, ହରଣଟା ଗୁଣନ, ଓଲଟା ଚିହ୍ନ ହେଇଯିବ। ମିଶାଣଟା ଫେଡ଼ାଣ, ଗୁଣନଟା ଫେଡ଼ାଣଟା ମିଶାଣ ହେଇଯିବ। ଯେହେତୁ ଏଟା ଗୁଣନ ଅଛି LHSରେ ଏ ସାଇଡ଼୍ରେ, RHS ହେଲେ କ'ଣ? ହରଣ। 18କୁ 54 କାଟିଦିଅ, 18 ତିରିକି 54, 50 ତିରିକି 150। ତାହେଲେ কি ହେଲା? 50 ତିରିକି 150। କାଗଜ କେତେ ହେବ ଏଇଠି? ଏଇଟା ହେବ 150, 150 ହେଲା। ଏକ୍ସ ଟିକେ କ'ଣ ହେଲା? 150। ବୁଝିଗଲା? ତାପରେ ଦେଖ, X by Y is equal to ହେଲା ଏକ୍ସ 50 by 18 is equal to X one X two by Y two। ତାହେଲେ 300 ବାଇ Y2। ବଜ୍ରଗୁଣନ କରିଦିଅ, 50 ଗୁଣନ Y2 is equal to 18 ଗୁଣନ 300, 18 ଗୁଣନ 300। ତାହେଲେ Y2 is equal to 18 ଗୁଣନ 300। ଏଟା ଗୁଣନ ଅଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। 50କୁ 300ରେ ହରେ କାଟିଦିଅ, ହରିଦିଅ, 6 ପଡ଼ିବ। 18 ଛକ କେତେ ହେଲା? 100, 18 95, 18 ଛକ 108, 108। 108 କ'ଣ ଥିଲା? ଟଙ୍କା। 108 କ'ଣ ଥିଲା? ଟଙ୍କା। ବୁଝିଲା ତ? ଦେଖାଯାଉଛି ପିଲେ କ୍ଲିଅର ଠିକ୍ରେ? ଏପର୍ଯ୍ୟନ୍ତ ଦେଖାଯାଉଛି ତ?